ଆଜି ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ପାଠ ଛୁଟିରେ ଆଈମାଙ୍କ ସହ। ଏ ବିଷୟଟିକୁ ମୁଁ ପଢ଼ିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟରେ ବୁଝେଇ ଦେଉଛି। ଇଏ ହେଲେ ଆଈମା, ଆଈ ତ ଦୀପକ ଆଉ ନନ୍ଦିନୀ ଦୁଇ ଜଣ ପୁଅ ଝିଅ, ଆଉ ଇଏ ହେଲେ ତାଙ୍କ ଆଈମା। ତ ସେମାନେ ଗୋଟେ ଗେମ୍ ଖେଳିଲେ, ଗୋଟେ ଖେଳ ଖେଳିଲେ। ତ ସେ ଖେଳଟା କ'ଣ ନା, ଆଈମା କ'ଣ କଲେ ନା, କିଛି କାଚ ଗୋଲି ନେଇ ଆସିଲେ। ସେ କାଚ ଗୋଲି ଟେବୁଲ ଉପରେ ରଖିଲେ। କାଚ ଗୋଲିକି ଲୁଚେଇକି ରଖିବା ପାଇଁ ତାଙ୍କ ନାତି ନାତୁଣୀ କହିଲେ, ମାନେ ଦୀପକ ଆଉ ନନ୍ଦିନୀକୁ କହିଲେ। ଆଈମା କ'ଣ କହିଲେ? କାଚ ଗୋଲିକୁ ଲୁଚେଇବା ପାଇଁ। ତ କିଛି କାଚ ଗୋଲି ତାଙ୍କୁ ଲୁଚେଇବାକୁ କହିଲେ ରୁମାଲ ତଳେ। ଆଈମା କହିଲେ ଯେ ମୁଁ ଆଖି ବନ୍ଦ କରିବି ଆଉ ତୁମେ କାଚ ଗୋଲିକୁ ରୁମାଲ ତଳେ ଲୁଚାଅ, କେତେଟା ତୁମେ ଲୁଚେଇଛ ମୁଁ ସେଇଟା ଗଣିକି କହିଦେବି। ଏଇଠି ପିଲାମାନଙ୍କ ମନରେ କୋଶ୍ଚିନ୍ ଆସିବ, ଆଖି ମୁଜି ଆମେ କେମିତି କହିପାରିବା? ଏଇଠି ପିଲାମାନେ ଦେଖ, ମୁଁ ବହି ଉପରେ କିଛି ପେନସିଲ୍ ରଖିଛି। ମୁଁ ଏବେ କିଛି ପେନସିଲ୍ ବହି ତଳେ ଲୁଚେଇ ଦେବି। ଯେମିତିକି ଏଇ ଦେଖ, ମୁଁ ଏବେ ବହି ତଳେ ଗୋଟେ ପେନସିଲ୍କୁ ଲୁଚେଇ ଦେଲି। ତ ଆଉ କେତେଟା ପେନସିଲ୍ ରହିଲା? ତିନୋଟି ରହିଲା। ତ ମୁଁ ଲୁଚେଇଛି କେତେଟା? ଗୋଟେ ଲୁଚେଇଛି। ତ ଆମେ କେମିତି ଜାଣିଲେ? କାରଣ ଆମ ପାଖରେ ଚାରିଟା ପେନସିଲ୍ ଥିଲା। ବହି ଉପରେ କେତେଟା ପେନସିଲ୍ ଥିଲା? ଚାରିଟା ପେନସିଲ୍ ଥିଲା। ତିନିଟା ଅଛି ମାନେ ତାହେଲେ ଆମର ଲୁଚା ହେଇଛି କେତେଟା? ଗୋଟେ। କେମିତି ଆମେ ଜାଣିଲେ ନା, ଚାରି ଆମର ଥିଲା ବହି ଉପରେ ଚାରୋଟି, ଇଏ ଅଛି ତିନୋଟି। 4 ଫେଡ଼ାଣ 3 ସମାନ 1। ତ ଆମର ଲୁଚା ହେଇଛି କେତେ? ଗୋଟେ। ଆସ କାମଟି କରିବା। ନିମ୍ନ ସାରଣୀରେ ଲୁଚି ରହିଥିବା ମଞ୍ଜି ସଂଖ୍ୟା ଲେଖ। ମୋଟ ମଞ୍ଜି ସଂଖ୍ୟା ଦେଇଦେଇଛି, ବାହାରେ ମଞ୍ଜି ସଂଖ୍ୟା ଦେଇଛି। ଆମେ ଲୁଚି ରଖିଥିବା ମଞ୍ଜି ସଂଖ୍ୟା ବାହାର କରିବା। ନା କେମିତି ବାହାର କରିବା? ମୋଟ ଅଛି ଏଠି ଆମର କେତେ? 15। ଆମେ ବାହାରେ ଅଛି ମଞ୍ଜି କେତେ? 12। ତ ଆମେ ଲୁଚେଇକି କେତେ ରଖିଛନ୍ତି? ତ ମୋଟ ଅଛି 15 ଅଛି, ମାନେ 15ରୁ ବାହାର ରହିଯାଇଛି 12। ତ 15 ଫେଡ଼ାଣ 12 ସମାନ କେତେ? 3। ତ ଏଠି ଲୁଚେଇ ରଖିଥିବା ମଞ୍ଜି କେତେ? 3। ସେମିତି ଏଠି ମୋଟ ମଞ୍ଜି ସଂଖ୍ୟା ଅଛି 17, ଏଠି ବାହାର ମଞ୍ଜି ସଂଖ୍ୟା ଅଛି 10। ତ 17 ଫେଡ଼ାଣ 10 ସମାନ କେତେ? 7। ତ ଏଠି ଲୁଚେଇ ରଖିଥିବା ମଞ୍ଜି ସଂଖ୍ୟା କେତେ? 7। ଏଠି ମୋଟ ଅଛି 19ଟା ମଞ୍ଜି, ବାହାର ଅଛି 8ଟା ମଞ୍ଜି। ତାହେଲେ ଆମର ଲୁଚେଇ ରଖିଥିବା ମଞ୍ଜି କେତେ? ଏମିତି ସେମିତି 19 ଫେଡ଼ାଣ 8 ସମାନ କେତେ? 11। ତ ଆମର ଲୁଚେଇ ରଖିଥିବା ମଞ୍ଜି ସଂଖ୍ୟା ଏଠି କେତେ ହେବ? 11। ସେମିତି ଏପଟେ ଦେଇଛି ମଞ୍ଜି ସଂଖ୍ୟା କେତେ? ମୋଟ ମଞ୍ଜି ସଂଖ୍ୟା 20, ବାହାରେ ଥିବା ମଞ୍ଜି ସଂଖ୍ୟା କେତେ? 9। ତ ଏଠି ଲୁଚି ରଖିଥିବା ମଞ୍ଜି ସଂଖ୍ୟା କ'ଣ ହେବ? 20 ଫେଡ଼ାଣ 9 ସମାନ କେତେ? 11। ତ ଏଠି ଲୁଚି ରଖିଥିବା ମଞ୍ଜି ସଂଖ୍ୟା ହେବ 11। ସେମିତି ଏଠି ମୋଟ ସଂଖ୍ୟା ଦେଇଛି ମଞ୍ଜି ସଂଖ୍ୟା 23, ଏଠି ବାହାରେ ଥିବା ମଞ୍ଜି ସଂଖ୍ୟା 7। ତ 23 ଫେଡ଼ାଣ 7 ସମାନ କେତେ? 16। ତ ଏଠି ଲୁଚି ରଖିଥିବା ମଞ୍ଜି ସଂଖ୍ୟା ହେଲା 16। ତ ଏଠି ମୋଟ ମଞ୍ଜି ସଂଖ୍ୟା କେତେ? 27। ଏଠି ବାହାରେ ଥିବା ମଞ୍ଜି ସଂଖ୍ୟା 12। ତ ଏଠି ଲୁଚି ରଖିଥିବା ମଞ୍ଜି ସଂଖ୍ୟା କେତେ ବାହାରିବ? 27 ଫେଡ଼ାଣ 12 ସମାନ କେତେ? 15। ଏଠି ଦେଖ ପିଲାମାନେ, ନନ୍ଦିନୀ ଆଉ ଦୀପକ ତାଙ୍କ ଆଈମାଙ୍କ ପାଇଁ ତାଙ୍କ ପ୍ରିୟର ମିଠା ଆଣିଥିଲେ। ତାଙ୍କ ପ୍ରିୟ ମିଠା କ'ଣ? ଜିଲାପି। ତ କେତେଟା ଲେଖା ଆଣିଥିଲେ? ନନ୍ଦିନୀ ତା ବାକ୍ସରେ ଥିଲା 7ଟି ଜିଲାପି। ସେମିତି ଦୀପକ ବାକ୍ସରେ ଥିଲା କେତୋଟି ଜିଲାପି? 5ଟି ଜିଲାପି। ତ ନନ୍ଦିନୀ ବାକ୍ସରେ ଥିଲା 7ଟି ଜିଲାପି, ଦୀପକ ବାକ୍ସରେ ଥିଲା 5ଟି ଜିଲାପି। ତ ମୋଟ ଜିଲାପି ସଂଖ୍ୟା କେତେ ହେବ? 7ଟି ଜିଲାପି ମିଶାଣ 5ଟି ଜିଲାପି ସମାନ 12ଟି ଜିଲାପି। ଏଠି ଦେଖ ନନ୍ଦିନୀ କହୁଛି, ନନ୍ଦିନୀ କ'ଣ କହୁଛି? ମୁଁ ଦୋକାନରୁ 7ଟି ଜଲିପି କିଣିଥିଲି, ଏବେ 5ଟି ଅଛି। ତୁମେ ସେଥିରୁ କିଛି ଖାଇଛ କି? କାହାକୁ କହୁଛି? ଦୀପକକୁ କହୁଛି। ତ ଦୀପକ ଏଠି କ'ଣ କହୁଛି? ଏଠି ଦେଖ, ଦୀପକ ହସିକି କହୁଛି, ହା ହା ହା, ମୁଁ କିଛି ଖାଇଥିଲି। ମାନେ ସେ 7ଟି ଜଲେପିରୁ କିଛି ଜଲେପି ଖାଇଥିଲା। ନନ୍ଦିନୀ କହିଛି, ମୁଁ ଦୋକାନରୁ 7ଟି ଆଣିଥିଲି, କିନ୍ତୁ ଏବେ 5ଟି ଅଛି। ତ ତାହେଲେ କେତୋଟି ଖାଇଛି ଦୀପକ? ତ 7 ଫେଡ଼ାଣ 5 ସମାନ କେତେ? 2। ତ ଜଲେପି କେତେ ଖାଇଛି ଦୀପକ? ନା 2ଟା ଖାଇଛି। କାରଣ ନନ୍ଦିନୀ ଆଣିଥିଲା ଦୋକାନରୁ 7ଟା ଜଲେପି, ଏବେ ତା ପାଖରେ ଅଛି 5ଟା ଜଲେପି। ତାହେଲେ ଦୀପକ ଖାଇଛି ସେଥିରୁ କେତେ? 2ଟି। ସେ କେତୋଟି ଖାଇଥିଲା? କେତୋଟି ଖାଇଥିଲା? 2ଟି ଖାଇଥିଲା। ତ ଏଇଠି ଲେଖିବ 2, 2ଟି ଜିଲାପି। ତ ଏଇଠି ଦେଖ, ଆଈମାଙ୍କ ପାଇଁ ଦୀପକ 9ଟି କାହାଣୀ ପୁସ୍ତକ ଆଣିଥିଲା। ଦୀପକ କ'ଣ ଆଣିଥିଲା? 9ଟି କାହାଣୀ ପୁସ୍ତକ। ଏବଂ ନନ୍ଦିନୀ ଆଈମାଙ୍କ ପାଇଁ 7ଟି ଗାଣିତିକ ଧନ୍ଦା ଥିବା ପୁସ୍ତକ ଆଣିଥିଲା। ତ ଏଠି ଦୀପକ ଆଣିଥିଲା 9ଟି ପୁସ୍ତକ, ଏଠି ନନ୍ଦିନୀ ଆଣିଥିଲା 7ଟି ପୁସ୍ତକ। ଦୀପକ ଆଣିଥିଲା 9 ମିଶାଣ ନନ୍ଦିନୀ ଆଣିଥିଲା 7, 9 7 16।
ମୋଟ 16ଟି ପୁସ୍ତକ ଆଣିଥିଲେ। ଏଠି ତମେ ଲେଖିବ ଡ୍ୟାସ୍ଟି ପୁସ୍ତକ, ନଅଟି ପୁସ୍ତକ। ମିଶାଣ ଏଠି ଲେଖିବ ସାତଟି ପୁସ୍ତକ ସମାନ 16ଟି ପୁସ୍ତକ।
ଯଦି ପିଲାମାନେ କିଛି ବୁଝିବାରେ ଅସୁବିଧା ହେଇଥିବ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। Thanks for watching. Jay Jagannath.